ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ରଇକଳା ଓ ତନ୍ତ୍ରା ଗ୍ରାମସ୍ଥିତ ମେସର୍ସ ପେଙ୍ଗୁଇନ୍ ଟ୍ରେଡିଂ ଓ ଏଜେନ୍ସି ଲିମିଟେଡର ବାର୍ଷିକ ଉତ୍ପାଦନ ବୃଦ୍ଧି ପାଇଁ ଏକ ଜନଶୁଣାଣି ଗତକାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଏହି ଜନଶୁଣାଣି ଆୟୋଜିତ ହୋଇଥିଲା। ଉକ୍ତ ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲାର ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବଣେଇ ଉପଜିଲ୍ଲାପାଳ ପ୍ରତାପ କୁମାର ଡଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖଙ୍କ ଉପସ୍ଥିତିରେ ଜନଶୁଣାଣି କରାଯାଇଥିଲା। ଖଣିର ବରିଷ୍ଠ ପ୍ରବନ୍ଧକ ରମଣରଶ୍ମି ନାୟକ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ନେଇ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରକାରର ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
6 ମିଲିଗ୍ରାମ ପର ଲିଟର ମଧ୍ୟରେ ରହୁଛି। କ୍ଲୋରାଇଡ୍ 30.2ରୁ 36.4 ମିଲିଗ୍ରାମ ପର ଲିଟର ମଧ୍ୟରେ ରହୁଛି। 6.1ରୁ 6.9 ମଧ୍ୟରେ ରହୁଛି। ଅଧ୍ୟୟନ ଅଞ୍ଚଳରେ ଉଦ୍ଭିଦ ଓ ଜୀବଜନ୍ତୁମାନଙ୍କର ଅଧ୍ୟୟନ କରାଯାଇଛି। ଏହି ଅଞ୍ଚଳରେ କୌଣସି ଅଭୟାରଣ୍ୟ
ଜନସାଧାରଣଙ୍କ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଅସମତି ମୁଣ୍ଡା, ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ପୂର୍ବତନ ସରପଞ୍ଚ ପ୍ରମିଳା ନାୟକଙ୍କ ସମେତ ଗ୍ରାମବାସୀମାନେ ସେମାନଙ୍କର ମତାମତ ରଖିଥିଲେ। ପିଟିଏ ଲୌହ ଖଣିର ମାଲିକ ନିର୍ମଳ ବଥୱାଲ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ये मैं इस पर पूरा ध्यान रखूंगा, आश्वासन देता हूँ।
ଖଣି ପ୍ରବନ୍ଧକ କ୍ଷୀରୋଦ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବେଶ୍ ଶାନ୍ତି ଶୃଙ୍ଖଳା ସହ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। Bureau news, Utkal mail TV.
Ambulance.
ଆପଣ ଜାଣିଛନ୍ତି, ଆପଣଙ୍କ ଏରିଆରେ ପିଟିଏ ମାଇନ୍ସ ବହୁତ ପୁରୁଣା ଅଟେ। 3/12/1986 ମସିହାରେ ସେ ତାଙ୍କର ମାଇନିଂ ଏଠୁ ଉତ୍ତୋଳନ କରିଥିଲେ। ଯେ ତାଙ୍କର ପୁରୁଣା ମାଇନ୍କି ସେ ଟିକେ ଏକ୍ସଟେନସନ୍ କରିଛନ୍ତି। ଏକ୍ସଟେନସନ୍ ତାଙ୍କର ଆଗରୁ ଥିଲା 10,80,000 ଟନ୍ ପର ଆନୁମରୁ 21,60,000 ଟନ୍ ପର ଆନୁମକୁ ସେ ବଢ଼ାଇବା ପାଇଁ ଆଜି ତାଙ୍କର ଜନଶୁଣାଣି ହେଇଥିଲା। ଏ ଜନଶୁଣାଣିରେ ସେ ତାଙ୍କର ମତାମତ ରଖିଥିଲେ ଯେ କାହିଁ କରୁଛନ୍ତି, ସେ କ'ଣ ଏରିଆ ପାଇଁ କରିଛନ୍ତି, ଆଉ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ପାଇଁ ସେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ୟା ଭବିଷ୍ୟତ କ'ଣ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆମ ଜନସାଧାରଣ ସୁସ୍ଥ ଭାବରେ, ଭଲ ଭାବରେ ଏଠି ରହିପାରିବେ। ଏବଂ ଏଥିରେ 60 ଜଣ ବକ୍ତା ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଯେଉଁ ଇସ୍ୟୁ ସବୁ ଉଠିଲା, ଯେଉଁ ସମସ୍ୟା ସେମାନେ କହିଲେ, ତା ସନ୍ତୋଷଜନକ ଭାବରେ କମ୍ପାନୀର ନିଜ ଓନର ଆସିଥିଲେ, ଆମର ମାଇନ୍ସ ଓନର ଆସିଥିଲେ, ସେ ସନ୍ତୋଷଜନକ ଭାବରେ ଉତ୍ତର ଦେଇଛନ୍ତି। ଆଜିର ଜନଶୁଣାଣି ସକ୍ସେସ୍ ହେଇଛି।